ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ସ୍ଥିତ ଦୋମୁହାଣୀ ଦୁଇଟି ନଦୀ ମିଶ୍ରଣ ହୋଇଥିବାରୁ ନାଁ ରହିଛି ଦୋମୁହାଣୀ। ଦୁଇଟି ଜିଲ୍ଲାକୁ ସଂଯୋଗୀକରଣ କରିବାକୁ ବୈତରଣୀ ନଦୀ ଉପରେ ସରକାର ଆରମ୍ଭ କରିଥିଲେ ବିଜୁ ସେତୁ। ହେଲେ ଦୀର୍ଘ ଦିନ ପରେ ମଧ୍ୟ କାର୍ଯ୍ୟ ସରୁନି। ଫଳରେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଅବସ୍ଥାରେ ବାଉଁଶ ପୋଲ ଦେଇ ଯାଆସ କରୁଛନ୍ତି ଲୋକେ। ଦେଖିବା ଏ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ରହିଛି ଦୋମୁହାଣୀ। ଦୁଇଟି ନଦୀ ମିଶ୍ରଣ ହୋଇଥିବାରୁ ଏହାର ନାଁ ରହିଛି ଦୋମୁହାଣୀ। ଦୁଇଟି ଜିଲ୍ଲାକୁ ସଂଯୋଗୀକରଣ କରିବାକୁ 2015 ମସିହାରେ ସରକାର ଏଠାରେ ଆରମ୍ଭ କରିଥିଲେ ବିଜୁ ସେତୁ, ଯାହାକି ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱରେ ରହିଛି। ହେଲେ ଏଯାଏଁ କାମ ସରୁନାହିଁ। ଫଳରେ ସ୍ଥାନୀୟ ଲୋକ ବିପଦପୂର୍ଣ୍ଣ ଭାବେ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି।
ବାଉଁଶ ପୁଲିଆ ଅଛି, ସେଟାକ ବଡ଼ ଅସୁବିଧା ହେଉଛି। ଯିବା ଆସିବା ପାଇଁ ବହୁତ ଅସୁବିଧା। ତାପରେ ହଲୁଛି ଆଉ ପଇସା ବି ଆମକୁ ପଡ଼ୁଛି ବରାବର ଯିବା ଆସିବା କଲେ। ଏଇଟା ଯଦି ପୁଲିଆଟା ଶୀଘ୍ର ହୁଅନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ଲୋକେ ବି ଅସୁବିଧାରୁ ଦୂର ହୁଅନ୍ତେ।
ଏବେ ବି ପୋଲ କାର୍ଯ୍ୟ ଅଧିକାଂଶ ବାକି ରହିଛି। କିଛି ସରକାରୀ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କ ଅବହେଳା ଯୋଗୁଁ କାମ ସରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କଣ୍ଟ୍ରାକ୍ଟର ଓ ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଆଉ ଏଇ ରାସ୍ତା ଏଠି ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ବାଉଁଶ ପୋଲଟା ବେଶୀ ଟିକେ ବିପଦ ରହୁଛି। ସେଥିପାଇଁ ଯଦି ପୋଲଟା ହେଇଯାନ୍ତା, ଲୋକମାନେ ଯିବା ଆସିବା ପାଇଁ ବହୁତ ସୁବିଧା ପାଆନ୍ତେ। ହଁ, ଥରେ ଆସିବା ପାଇଁ ଆଜ୍ଞା 30 ଟଙ୍କା ପଡ଼ୁଛି। ଆଉ 30 ଟଙ୍କା ପଡ଼ିବାର ସହିତ କିଛି ନାହିଁ, କିନ୍ତୁ ବାଉଁଶ ଗୁଡ଼ା ଯେଉଁ ହଲୁଛି ଆଉ ଗଡ଼ି ପଡ଼ିବାର ବହୁତ ସମ୍ଭାବନା, ଯିବା ଆସିବା ପାଇଁ ବହୁତ ଅସୁବିଧା ରହୁଛି।
ତେବେ ଦୋମୁହାଣୀରେ କେବେ ସରିବ ବିଜୁ ସେତୁ କାର୍ଯ୍ୟ ଆଉ ଉପକୃତ ହେବେ ସ୍ଥାନୀୟ ଲୋକେ, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।